କେଉଁ ଦେଶର ସରକାର ଛୁଆ ଜନ୍ମ କଲେ ଉପହାର ଦେଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Bharat, option B ଚୀନ, ଅପସନ୍ ସି ସିଙ୍ଗାପୁର, ଅପସନ୍ ଡି କାନାଡ଼ା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ସିଙ୍ଗାପୁର। ସିଙ୍ଗାପୁର ଦେଶର ସରକାର ଛୁଆ ଜନ୍ମ କଲେ ଉପହାର ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅସରପାର ରକ୍ତ କେଉଁ ରଙ୍ଗର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଧଳା ରଙ୍ଗର, ଅପସନ୍ ବି କଳା ରଙ୍ଗର, ଅପସନ୍ ସି ସବୁଜ ରଙ୍ଗର, ଅପସନ୍ ଡି ଲାଲ ରଙ୍ଗର। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଧଳା ରଙ୍ଗର। ଅସରପାର ରକ୍ତ ଧଳା ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ମଣିଷର କିଡନୀ ସବୁବେଳେ ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପିଆଜ, ଅପସନ୍ ବି କରଲା, ଅପସନ୍ ସି ଗାଜର, ଅପସନ୍ ଡି ଭେଣ୍ଡି। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପିଆଜ। ପିଆଜ ଖାଇବା ଦ୍ୱାରା ମଣିଷର କିଡନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଦେଶରେ ଜନ୍ମ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା friends, option A Bharat, option B America, option C Africa, option D Germany. ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଆଫ୍ରିକା। ମଣିଷ ସର୍ବପ୍ରଥମେ ଆଫ୍ରିକା ଦେଶରେ ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ନୋଟର କାଗଜ କେଉଁଥିରେ ତିଆରି କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କପଡ଼ାରେ, ଅପସନ୍ ବି ବାଉଁଶରେ, ଅପସନ୍ ସି ଧୋପ ଘାସରେ, ଅପସନ୍ ଡି କପାରେ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କପାରେ। ଭାରତର ନୋଟର କାଗଜ କପାରେ ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ ଏଟିଏମ୍ ଲଗାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତରେ, ଅପସନ୍ ବି ଆମେରିକାରେ, ଅପସନ୍ ସି ଇଂଲଣ୍ଡରେ, ଅପସନ୍ ଡି ଜାପାନରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଇଂଲଣ୍ଡରେ। ବିଶ୍ୱରେ ସର୍ବପ୍ରଥମେ ଇଂଲଣ୍ଡ ଦେଶରେ ଏଟିଏମ୍ ଲଗାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ କଠିନ ଧାତୁ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲୋହା, ଅପସନ୍ ବି ରୂପା, ଅପସନ୍ ସି ହୀରା, ଅପସନ୍ ଡି ପ୍ଲେଟିନମ୍। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପ୍ଲେଟିନମ୍। ଦୁନିଆର ସବୁଠାରୁ କଠିନ ଧାତୁ ହେଉଛି ପ୍ଲେଟିନମ୍।
ପରବର୍ତ୍ତୀ ପ୍ରଶ୍ନ, ପଟାକା ବା ବାଣର ଆବିଷ୍କାର କେଉଁ ଦେଶରୁ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚୀନ ଦେଶରୁ, ଅପସନ୍ ବି ଜର୍ମାନୀ ଦେଶରୁ, ଅପସନ୍ ସି କମ୍ବୋଡିଆ ଦେଶରୁ, ଅପସନ୍ ଡି ପାକିସ୍ତାନ ଦେଶରୁ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚୀନ ଦେଶରୁ। ପଟାକା ବା ବାଣର ଆବିଷ୍କାର ଚୀନ ଦେଶରୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ସେ ତା ଗୋଡ଼ରେ ଶୁଣିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଠେକୁଆ, ଅପସନ୍ ସି ଅସରପା, ଅପସନ୍ ଡି ଝିଣ୍ଟିକା। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପିମ୍ପୁଡ଼ି। ପିମ୍ପୁଡ଼ି ତା ଗୋଡ଼ରେ ଶୁଣିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ସବୁଠାରୁ ପ୍ରଦୂଷିତ ସହର ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଦିଲ୍ଲୀ ସହର, ଅପସନ୍ ବି ମଣିପୁର ସହର, ଅପସନ୍ ସି କାଞ୍ଚିପୁରମ ସହର, ଅପସନ୍ ଡି ରାୟଗଡ଼ା ସହର। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଦିଲ୍ଲୀ ସହର। ଭାରତର ଦିଲ୍ଲୀ ସହର ସବୁଠାରୁ ପ୍ରଦୂଷିତ ସହର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଇଟିଲି ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ଇଟିଲି ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆଖି, ଅପସନ୍ ବି ଯକୃତ, ଅପସନ୍ ସି ରେଚନ ପ୍ରକ୍ରିୟା, ଅପସନ୍ ଡି କିଡନୀ। ଫ୍ରେଣ୍ଡସ୍, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରେଚନ ପ୍ରକ୍ରିୟା। ଇଟିଲି ଖାଇବା ଦ୍ୱାରା ଶରୀରର ରେଚନ ପ୍ରକ୍ରିୟା ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜିଲ୍ଲା କେଉଁ ଜିଲ୍ଲା ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Thane, option B Kutch, option C Ladakh, option D Tiruppur. ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଚ୍ଛ। ଭାରତର ସବୁଠାରୁ ବଡ଼ ଜିଲ୍ଲା ହେଉଛି କଚ୍ଛ ଜିଲ୍ଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ସମସ୍ତେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।